ଲୋକଙ୍କ କଥା ପାଇଁ ଖରାପ ଲାଗୁଛି? ଗୋଟେ କଥା ମନେ ରଖନ୍ତୁ, ଲୋକ ଯାହା କହୁଛନ୍ତି ତାହା ସେମାନଙ୍କର ମାନସିକତା। ଆପଣ ଯାହା କରୁଛନ୍ତି ତାହା ତ ଆପଣଙ୍କର ଲକ୍ଷ୍ୟ ନା। ଦୁନିଆର ସବୁ ଆଲୋଚନାକୁ ବନ୍ଦ କରି ଖାଲି ନିଜ ଲକ୍ଷ୍ୟ ଉପରେ ହିଁ ନଜର ରଖନ୍ତୁ। ଯେତେବେଳେ ଆପଣ ସଫଳ ହେବେ ନା, ଗୋଟିଏ କଥା ମନେ ରଖନ୍ତୁ, ଏଇ ଲୋକମାନେ ହିଁ ପ୍ରଥମେ ତାଳି ମାରିବେ। Hello everyone, welcome and welcome back to my another mini vlog. ଆଜି ଥିଲା ହାଇଦ୍ରାବାଦରେ ମୋର ଲାଷ୍ଟ ଡେ। ଟ୍ରେନ୍ ଥିଲା ମୋର 4ଟା ବେଳେ ଆଉ ପ୍ଲାଟଫର୍ମକୁ ଛାଡ଼ିବା ପାଇଁ ମୋତେ ମାଇଁ ଆଉ ଆମ ଦି ଝିଅ ଆସିଥିଲେ। ମାମୁଁଙ୍କର ଯେହେତୁ ଅଫିସ୍ ଥିଲା, ତ ମାମୁଁ ଆଭେଲେବୁଲ୍ ନଥିଲେ ଏଇ ଟାଇମ୍ରେ। ଏଠି ଯେତେବେଳେ ଟ୍ରେନ୍ ଛାଡ଼ିଲା, ଆମ ଝିଅ ବହୁତ ଜୋରସେ ମନ ଦୁଃଖ କଲା କି ନାଇଁ ଦିଦି ତୁ ଯାନି, ନାଇଁ ଦିଦି ତୁ ଯାନି। ମୁଁ କହିଲି, ମାମା, ମୋତେ ଯିବାକୁ ତ ପଡ଼ିବ ନା ତୋତେ ଛାଡ଼ିକି, ଆଉ ତୁ ଏତେ ମନ ବା କାହିଁ ଦୁଃଖ କରୁଛୁ? କାହିଁକିନା 20 ଦିନ ପରେ ତୁ ବି ତ ଆସିବୁ ନା ମୋ ପାଖକୁ। କାରଣ ସେ ହାଇଦ୍ରାବାଦରୁ ସେମାନେ ମଧ୍ୟ ପଳେଇ ଆସିବେ, କାରଣ ସେମାନଙ୍କର ସ୍କୁଲ ଖୋଲିଯିବ। ଏଠି ଟ୍ରେନ୍ରେ ଫାର୍ଷ୍ଟ ମୋତେ ଏତେ ଜୋରସେ ଭୋମିଟିଂ ଆସୁଥିଲା। ତାପରେ କିଛି ସମୟ ପରେ ମୋତେ ଟିକେ ଭଲ ଲାଗିଲା। ମାଇଁ ମୋତେ ଘରୁ ଦେଇଥିଲେ ଖାଇବା ପାଇଁ ଟିଫିନ୍ ପ୍ୟାକ୍ କରିକି, ତ ମୁଁ ଆଳୁ କଷା ଆଣ୍ଡ ପରଟା ଖାଇଲା ପରେ ଏଠି ଆରାମସେ ବେଡ଼୍କୁ ମୋର ବିଛା ବିଛି କରିକି ଆରାମସେ ଶୋଇଲି। କିନ୍ତୁ ସକାଳୁ ଉଠିଲା ବେଳକୁ ମାନେ ଆମ ଯେଉଁ ବଗିରେ ପୁରା ହାଇ ଭୋଲ୍ଟେଜ୍ ଡ୍ରାମା। ଜଣଙ୍କର 7 ଗ୍ରାମର ସୁନା ଚେନ୍ ହଜିଯାଇଛି, କାହା ଝିଅକୁ କିଏ ମିସବିହେଭ୍ କରିଛି। ତ ବହୁତ ସାରା, ମୁଁ ଉଠିଲା ବେଳକୁ ହଠାତ୍ ମୋ ନିଦ ଭାଙ୍ଗିଲା ଏମିତିକି ବହୁତ ସାରା ପୋଲିସ ଆସିଥିଲେ। ତାପରେ ଆସିକି ମୁଁ ପହଞ୍ଚିଗଲି ଯାଜପୁର ରୋଡ଼ରେ। ଏତେ ଜୋରସେ ଖରା ହେଉଥିଲା, ଏତେ ଜୋରସେ ଖରା ହେଉଥିଲା ଯେ ମୁଁ ଆପଣମାନଙ୍କୁ କ'ଣ କହିବି କେତେ ଜୋରସେ ଖରା ହେଉଥିଲା। ତ ଏମିତି ଆସି ମୁଁ ଆସିଗଲି, ପହଞ୍ଚିଲି ଘରେ। ବାସ୍, ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ।